ବାରବାଟୀର ହେବ ନବକଳେବର। ଷ୍ଟାଡିୟମର ନବୀକରଣ କରାଯିବା ସହିତ ଗ୍ୟାଲେରୀ ଭଙ୍ଗାଯାଇ ନୂଆ ରୂପରେ ତିଆରି କରାଯିବ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସାଧାରଣ ପରିଷଦ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ଏକ କମିଟି ଗଠନ କରାଯାଇ ଡିପିଆର୍ ପ୍ରସ୍ତୁତ କରାଯିବ। ଆସନ୍ତା ଜାନୁଆରୀ ମାସରେ ସରକାରଙ୍କୁ ଅବଗତ କରାଯିବା ସହିତ ବିସିସିଆଇକୁ ମଧ୍ୟ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଉଭୟ ରାଜ୍ୟ ସରକାର ଏବଂ ବିସିସିଆଇ ସହାୟତାରେ ଏହାର ପୁନରୁଦ୍ଧାର କରାଯିବ। ଏଥିସହ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମ ଜମିର ଲିଜ୍ ଅବଧି ରାଜ୍ୟ ସରକାରଙ୍କ ସହ ଶେଷ ହୋଇଥିବାରୁ ତାକୁ ପୁନର୍ବାର ଅଲିମ୍ପିକ୍ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଲିଜ୍ର ନବୀକରଣ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ତୃଣମୂଳ ସ୍ତରରୁ କ୍ରିକେଟର ଉନ୍ନତି ପାଇଁ ଇଣ୍ଟରସ୍କୁଲ ଟୁର୍ଣ୍ଣାମେଣ୍ଟ, କ୍ଲବ ଏବଂ କଲେଜ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଯୋଜନା ରଖିଛି ଓସିଏ।
ଦେଖନ୍ତୁ, ଆମର ଆପଣ ଜାଣିଥିବେ, ଆମର ଷ୍ଟାଡିୟମ ହେଉଛି 1950ର। ତ 50ରେ 1 ନମ୍ବର, 2 ନମ୍ବର ଏବଂ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଆମର ସୁରକ୍ଷିତ ଅବସ୍ଥାରେ ନାହିଁ, କାରଣ ଇଏ 50 ବର୍ଷ ଉର୍ଦ୍ଧ୍ୱ ଷ୍ଟାଡିୟମ ହେଲାଣି। ତେଣୁକରି 50 ବର୍ଷ ପରେ ଆମେ ତାକୁ ରିନୋଭେସନ କରିବାକୁ ପଡ଼ିବ। ଆଇଦର ସମ୍ପୂର୍ଣ୍ଣ ଭାଙ୍ଗିକି ନୂଆ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରକୁ ଭାଙ୍ଗିକି ନୂଆ ରୂପରେଖ ଦେବାକୁ ପଡ଼ିବ। ଆମକୁ ୱେଲ୍ ଇକ୍ୱିପ୍ଡ ଷ୍ଟାଡିୟମ କରିବାକୁ ପଡ଼ିବ। ସେଠି ଆଇଦର ବାରବାଟୀକୁ କରିବା, ନହେଲେ ଅଦର ଜାଗାରେ କରିବା। ତେଣୁକରି ହାଉସ୍ ଡିସାଇଡ୍ କଲା ଯେ ବାରବାଟୀକୁ ଟେକଅପ୍ କରାଯାଇକି ତାକୁ ରିନୋଭେଟ୍ କରାଯିବ।